ତିଗିରିଆ ଅଞ୍ଚଳରୁ ବାଙ୍କି ବୈଦେଶ୍ୱର ଥାନା ଦେଇ ବାହାର ରାଜ୍ୟକୁ ଆଇଚର ଗାଡ଼ିରେ ଗୋମାଂସ ଚାଲାଣ କରାଯାଉଥିବାର ଖବର ପାଇ କଳାପଥର ଅଗ୍ନିଶମ ବିଭାଗ ନିକଟରୁ ଗାଡ଼ିକୁ ଅଟକ ରଖିଥିଲେ ବଜରଙ୍ଗୀ ଦଳର ସଦସ୍ୟ। ଅଟକ ଗାଡ଼ି ମଧ୍ୟରେ ରହିଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ କଟା ଗୋରୁ ମାଂସ। ଘଟଣାରେ ଦୁଇ ଜଣ ଗୋମାଂସ ଚାଲାଣକାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ବୈଦେଶ୍ୱର ପୋଲିସ। ସେପଟେ କଟା ମାଂସ ବୋଝେଇ ଗାଡ଼ିଟିକୁ ପୋଲିସ ନିଜ କଷ୍ଟଡିକୁ ନେଇଛନ୍ତି। ଜବତ ଗୋମାଂସ ବୋଝେଇ ଚାଲାଣକାରୀ ଗାଡ଼ି ନମ୍ବର ରହିଛି MH 13 DQ 9798। ଏଭଳି ଗୋମାତାଙ୍କୁ ହତ୍ୟା କରି ମାଂସ ବାହାର ରାଜ୍ୟକୁ ଚାଲାଣ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି ସ୍ଥାନୀୟ ଅଞ୍ଚଳରେ। ତୁରନ୍ତ ଏହି ଚାଲାଣକାରୀଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବଜରଙ୍ଗୀ ଦଳ ପକ୍ଷରୁ ଦାବି ହୋଇଛି।
କୁରରଣା।
କଣ କହିବେ, ଆଜି ଗୋରୁ ମାଂସ ଜବତ ହେଇଛି, ତାପରେ କଣ କହିବେ?
କହିବି କ'ଣ କି, ଆମର ହେଉଛି ହିନ୍ଦୁ ରାଷ୍ଟ୍ର, ଆମର ଗୋମାତାକୁ ଆମେ ପୂଜାପାଳି କରୁଛେ, କିନ୍ତୁ ବର୍ତ୍ତମାନ ନିର୍ମମ ଭାବରେ ଯେଉଁ ଦେଖୁଛୁ ଏଠି ଗାଡ଼ି ଲାଗିଛି, ହତ୍ୟା ମାନେ ଦେଖି ହେଉନି ଏଭଳି ଦୃଶ୍ୟକୁ। ଏମାନେ ଯେଉଁ କାଟିକି ସବୁ ଚାରିଆଡ଼େ ବିକ୍ରି କରୁଛନ୍ତି, ପ୍ରଶାସନଙ୍କର କିଛି ନାହିଁ ଏଠି ଜଗାଜଗି କରିବା ପାଇଁ। ମୁଁ ଏଇଭଳି ଏଇଟାକୁ ବହୁତ ପ୍ରକାର ମାନେ ଇଏ ପରେ ନିନ୍ଦା କରୁଛି। କ'ଣ ପାଇଁ କି ନା ଗୋରୁ ମାଂସ ଯେଉଁ କଟା ହେଇଛି ଦେଖି ହେଉନି। ଆମେ ଗୋମାତା ବୋଲି ପୂଜା କରୁଛୁ, କିନ୍ତୁ ଏଇ ଜିନିଷକୁ ଦେଖି ହେଉନି। ଆକୁ ଘୋର ଭାବରେ ନିନ୍ଦା କରୁଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ଏଇମାନଙ୍କ ପ୍ରତି, ଯେଉଁମାନେ ସେମାନେ ସବୁ ବେପାର କରୁଛନ୍ତି, ଏସ୍କର୍ଟ ଗାଡ଼ି ଧରି ଗୋଡ଼ଉଛନ୍ତି। ବହୁତ ନିନ୍ଦା କରୁଛି ଏହିପରି ଜିନିଷକୁ। ଆଉ
ମୁଁ କହିଚାଲିବି।
ଆପଣଙ୍କର ପରିଚୟଟା ଦିଅନ୍ତୁ।
ପ୍ରଦୀପ କୁମାର ପଟ୍ଟନାୟକ, ବଜରଙ୍ଗ ଦଳର ସଭ୍ୟ, ଆଡ଼ଭୋକେଟ୍, ହାଇକୋର୍ଟ, ଓଡ଼ିଶା।
ଆଜି ଗାଈ ଗୋରୁ ମାଂସ ଜବତ ହେଇଛି କଳାପଥରରେ, କଣ ତା ଉପରେ ମତାମତ ଦେବେ?
ନାଇଁ, ଇଏ ଜବତ ଆଜି ସିନା ପିଲାମାନେ ଗୋଡ଼େଇକିରି ଆଉ ବିଶ୍ୱ ହିନ୍ଦୁ ପରିଷଦର କିଛି କାର୍ଯ୍ୟକର୍ତ୍ତା ଧରି ପକେଇଲେ। ଇଏ ହେଉଛି ଗୋଟେ ତଥାକଥିତ କଥା। କିଛି ଦିନ ତଳେ ତ୍ରିଶୁଳିଆରେ ମଧ୍ୟ ଗୋରୁ ମାଂସ ଧରା ହେଇଥିଲା। ଏ କଥା ପ୍ରଶାସନ ପାଖରେ ଅଛି, ପୋଲିସ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। କିନ୍ତୁ ପୋଲିସ ଆଉ ପ୍ରଶାସନ ସାଙ୍ଗରେ ଆଲିଏନ୍ସ କରିକିରି ଏମାନେ ପୁରା ପଇସା ପତ୍ର ଦେଇକିରି ଦୀର୍ଘ ଦିନ ହେଲା ବେପାର କରି ଆସୁଥିଲେ। ଏଇ ଯେଉଁ ଗୋରୁ ମାଂସ କଟାଯାଉଛି, ତିଗିରିଆର କରଡ଼ାପଲ୍ଲୀ ଜଙ୍ଗଲ ଭିତରେ ଗୋରୁ ମାଂସ କଟାଯାଉଛି, ଆମ ପାଖରେ ମଧ୍ୟ ଆଗରୁ ଖବର ଥିଲା। ଏଇ ଯେଉଁ ଗୋରୁ ଗାଡ଼ି ଆସୁଛି, ୟାକୁ ଏସ୍କର୍ଟ କରିବା ପାଇଁ ପୋଲିସକୁ ଖବର ଦେଇକିରି ତାଙ୍କର ଯେଉଁ ମୁସଲମାନ ଯେଉଁମାନେ ଏ ବେପାର କରୁଛନ୍ତି, ମୁସଲମାନ ଭାଇମାନେ, ଏଇମାନେ ତାଙ୍କ ଭିତରେ ଏକାଠି ହେଇକିରି ଆସନ୍ତି। ପିଲା ଦୀର୍ଘ ଦିନ ହେଲା ଖୋଜୁଥିଲେ ଧରିବାକୁ। ଆଜି ତିଗିରିଆରୁ ଆସିଲା ବେଳକୁ ସେମାନେ ଯେତେବେଳେ କାଲିଠୁ ଖବର ପାଇଛନ୍ତି ଯେ ଏଇଭଳି ଗୋଟେ ଗୋରୁ ଗାଡ଼ି ଆସୁଛି, ତେଣୁ ସେମାନେ ଅଟକାଇଲେ। ସେ ଯେଉଁ ଗାଡ଼ି ଆସୁଥିଲା, ଏସ୍କର୍ଟ ଗାଡ଼ି ଆସୁଥିଲା, ଯେଉଁ ପିଲାମାନେ ଏଠି ଅଟକାଉଥିଲେ, ବିଶ୍ୱ ହିନ୍ଦୁ ପରିଷଦର ପିଲାମାନେ, ତାଙ୍କୁ ସେ ପୁରା ଗାଡ଼ି ଚଢ଼େଇ ଦେଇଥାନ୍ତା। ଏସବୁ କଥା ଜୀବନକୁ ବରଣ ମୃତ୍ୟୁକୁ ବରଣ କରିକିରି ପିଲାମାନେ ଏଠି ଗାଡ଼ି ଧରିଲା ପରେ ଆସିଲା, ତାପରେ ଏଠୁ ପବ୍ଲିକ ଆସିଲେ, ପୋଲିସ ଆସିଲା। ଏ କଥା ପୋଲିସ ପାଖରେ ପୁରା ମାତ୍ରାରେ ଅଛି। ପୋଲିସର ନିଷ୍କ୍ରିୟତା ପାଇଁ ଏ ଘଟଣା ଘଟୁଛି। ଏ କଥା ପାଇଁ ରାଜ୍ୟ ସରକାର ଦାୟୀ ହେବା ଦରକାର। ଭାରତ ବର୍ଷରେ ଯଦି ଗୋରୁମାନଙ୍କର ହତ୍ୟା କରିଦିଆଯିବ, ଗୋରୁମାନଙ୍କୁ ମାରି ଦିଆଯିବ, ଆପଣମାନେ ଦେଖନ୍ତୁ, ଆଉ ଗୋଟେ ବି ଗୋରୁ ମିଳିବନି କିଛି ଦିନ ପରେ। ଭାରତବର୍ଷର ଗୋବଂଶ ଲୋପ କରିବା ପାଇଁ ଇଏ ହେଉଛି ମୁସଲମାନମାନଙ୍କର ଷଡ଼ଯନ୍ତ୍ର। କେବଳ ସେମାନେ ଷଡ଼ଯନ୍ତ୍ର କରୁନାହାନ୍ତି, ସେମାନେ ପୁରା ମାଉଜର ସହିତ ଏସ୍କର୍ଟ ଦେବା ପାଇଁ ସେମାନଙ୍କ ସାଙ୍ଗରେ ଆସୁଛନ୍ତି ଏବଂ ସେମାନଙ୍କର ଏଥିରେ କୋଟି କୋଟି ଟଙ୍କାର ବେପାର କରୁଛନ୍ତି। ଆପଣମାନେ ଦେଖନ୍ତୁ, ଗାଁ ଗହଳିରେ ଯେତେ ଗାଈ ଗୋରୁ ଥିଲେ, ସେ ଗୋରୁ ସଂଖ୍ୟା କମିଗଲାଣି, ଆଉ ଗୋଟେ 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 ଗୋଠ କେଉଁଠି ଅଛି? ଯଦି ଏଭଳି ଭାବରେ ଚାଲେ, ତାହେଲେ ହିନ୍ଦୁମାନଙ୍କର ବଂଶ ମଧ୍ୟ ଲୋପ ହୋଇଯିବ, ହିନ୍ଦୁମାନଙ୍କର ଧର୍ମ ଲୋପ ହୋଇଯିବ। ଏ କଥା ପଛରେ ପୋଲିସ ଆଉ ପ୍ରଶାସନ ଉପରେ ଚଢ଼ଉ ହେବା ଦରକାର, ସେମାନଙ୍କ ନାଁରେ କେସ୍ ହେବା ଦରକାର। ଯେହେତୁ ନିରୀହ ଲୋକମାନେ ଏ କଥା ଜାଣିପାରୁନାହାନ୍ତି, ସେଥିପାଇଁ ସେମାନେ ଏଇଭଳି ବ୍ୟବସ୍ଥା ଚଲେଇଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।